ବବି ମିଶ୍ରଙ୍କ ୱାଇଫ୍ ହିସାବରେ ଅଛି ମୁଁ। ଚଳଚ୍ଚିତ୍ରଟି ମାନେ ଚରିତ୍ରଟି ମୋର ବବି ଭାଇଙ୍କ ସ୍ତ୍ରୀ ହେଇକି ବହୁତ ଭଲ ଲାଗୁଛି।
ନାଇଁ, ମୋତେ କିଛି ମିଳିନି। ମୁଁ ହେଉଛି ଯେଉଁ ହିରୋ ହିରୋଇନ୍ ସେ ଯେଉଁ ଆସିକି ରହିଯାଇଛନ୍ତି, ମୁଁ ହେଉଛି ହିରୋଇନ୍ର ବାପା। ପ୍ରଥମ ଥର ପାଇଁ ଗୋଟେ ସିରିୟସ୍ କ୍ୟାରେକ୍ଟର କରୁଛି। ଏମିତି ତ ମୁଁ ଲୋକଙ୍କୁ ହସାଏ, କିନ୍ତୁ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସାଙ୍ଗରେ ମୋତେ ଗୋଟେ ସମୁନ୍ଦି ରୋଲ୍ ଦେଇଛନ୍ତି। ସେ ହେଉଛନ୍ତି ପୁଅର ବାପା, ମୁଁ ହେଉଛି ଝିଅର ବାପା। ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି, କିନ୍ତୁ ଭାବୁଛି ଲୋକ ଭଲ ପାଇବେ ଜିନିଷଟାକୁ। ଆଉ ଅଛି ରୋଲ୍ ଟିକେ ଅଛି। ଆଉ ସେ ଆମକୁ ନ ପଚାରିକିରି ପିଲାବେଳେ ଖେଳାଖେଳି କରୁଥିଲେ, ବଡ଼ ବେଳେ ଯିଏ ଯୁଆଡ଼େ ବାହା ହେଇଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ ସେଇ ଦୁଇ ଜଣ ହିଁ ସେଇ। ତେଣୁ ଆମେ ଦୁଇ ଜଣ ଦେଖିକି ଭାରି ଆଶ୍ଚର୍ଯ୍ୟ। ପ୍ରଦ୍ୟୁମ୍ନ ଲେଙ୍କାଙ୍କର ମୋର ଗୋଟେ ଭଲ ମନେ ରଖିଲା ଭଳିଆ ଚରିତ୍ରଟେ। ଆଉ ନୀରବାବୁ ଯେଉଁଠି ବି ମୋତେ ଚରିତ୍ର ଦିଅନ୍ତି, ଆଉ ମୋତେ ସବୁ କ୍ୟାରେକ୍ଟର ଦେଇକି ଏକ୍ସପେରିମେଣ୍ଟ କରନ୍ତି। ଏଥିରେ ବି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। ଆଉ ଏଥିରେ ପ୍ରଣବ ଜେଠି ଅଛନ୍ତି ପ୍ରଡ୍ୟୁସର, ବହୁତ ଭଲ ଲୋକ, ଯିଏକି ବର୍ତ୍ତମାନ ଓଡ଼ିଆ ସିନେମାର ଜଣେ କର୍ଣ୍ଣଧାର କହିଲେ ଆମର କିଛି ଭୁଲ ହେବନି। ତାଙ୍କ ଯୋଗୁଁ ବହୁତ ଓଡ଼ିଆ ସିନେମା ବି ତିଆରି ହୋଇପାରୁଛି, ଡିଷ୍ଟ୍ରିବ୍ୟୁଟ୍ ହୋଇପାରୁଛି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ନୀରବାବୁଙ୍କୁ ଧନ୍ୟବାଦ ଜଣାଉଛି, ଆଉ ଯିଏ ଆମ ନିର୍ଦ୍ଦେଶକ। ବହୁତ ଭଲ ଜିନିଷ ତିଆରି ହେଇଛି। ସିନେମାଟି ବହୁତ ଭଲ ଲାଗିବ, ଏକଦମ ଫ୍ୟାମିଲି ଷ୍ଟୋରି, ଏକଦମ ୱାନ୍ ଲାଇନ୍ ଷ୍ଟୋରି, ଭାରି ମଜା ଲାଗିବ ଲୋକମାନଙ୍କୁ। ଭଗବାନ କରନ୍ତୁ ସିନେମାଟି ଭଲ ଚାଲୁ। ଜୟ ଜୟ। ନାଇଁ, ମୋତେ ଦେଖିକିରି ହସିବାର ଚାନ୍ସ ନାହିଁ, କାରଣ ସେ ସିନ୍ ଗୁଡ଼ାକ ଏମିତି ଯେ ଆକ୍ଚୁଆଲି କମେଡ଼ି ସିନା ଆମେ କଲେ, ଆମେ ତ ଏକ୍ସପିରିଏନ୍ସ ଟିକେ ହେଇଗଲାଣି ଭଗବାନଙ୍କ ଦୟାରୁ। ତେଣୁ ସେ ଜିନିଷଟାକୁ ମୁଁ ଛାଡ଼ି ଦେଇଛି, ମାନେ କମେଡ଼ିଟାକୁ ପୁରା ଆଭଏଡ଼ କରିଦେଇଛି, ସିରିୟସଲି କରିଛି ଜିନିଷଟାକୁ। ନିଶ୍ଚୟ ଲୋକ ଦେଖିବେ, ଏଥିରେ କିଛି ଅସୁବିଧା।
ରିଅଲରେ ଶ୍ରୀଯୁକ୍ତ ଆଉ ରିଲ୍ରେ ଶ୍ରୀମାନ। ହଁ, ଥିଲି ନା, ଏବେ ନାହିଁ। ଆଉ ନାଇଁ, ମୁଁ ହେଇଗଲି। ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଅଡ଼ିଏନ୍ସ ମାନଙ୍କୁ thank you କହିବି କି ମୋର ଯେଉଁ ପୁରୁଣା ଫିଲ୍ମଟା ଥିଲା ନିୟତି, ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଯେମିତି ଲାଷ୍ଟ ଫିଲ୍ମଟା ଗୋଟେ ଥ୍ରିଲର୍ ଫିଲ୍ମ ଥିଲା, ତ ମୋର ଏଇଟା ଗୋଟେ ଚେଷ୍ଟା ଅଛି କି କେମିତି ଗୋଟେ କମେଡ଼ି ଜନର ଫିଲ୍ମ ଲୋକଙ୍କୁ କେମିତି ହସେଇ ପାରିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଆଉ ଏଇଟା ଗୋଟେ ମୋତେ ଭଲ ସବଜେକ୍ଟଟେ ମିଳିଛି, ଯାହାର ଶିରିଡ଼ି ସାଇବାବା ମୁଭିଜ୍, ଯାହାର ଫାର୍ଷ୍ଟ ଅବଦାନ ଥିଲା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ସିନ୍ଦୁର, ଯେଉଁ ପ୍ରଣୟ ଭାଇ ଏଥିରେ ଆମର ପ୍ରଡ୍ୟୁସର୍ ଅଛନ୍ତି, ନିରଞ୍ଜନ ବେହେରା ମୋର ଡାଇରେକ୍ଟର। ଆଉ ପୁରା ସବଜେକ୍ଟଟା ଏତେ କମେଡ଼ି ଅଛି ଯେ ସିନ୍ ସୁଟିଂ କଲାବେଳକୁ ହିଁ ହସ ଲାଗୁଛି। ତ ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ମଧ୍ୟ ନିହାତି ଭାବରେ ଏହାକୁ ଏନ୍ଜୟ କରିବେ। ଆକ୍ଚୁଆଲି ଫିଲ୍ମଟା ଦେଖିଲା ପରେ ଜଣାପଡ଼ିବ ଶ୍ରୀମତୀ କିଏ। ଶ୍ରୀମାନ ଶ୍ରୀଯୁକ୍ତ ଏଥିପାଇଁ ନାଁ ଦିଆଯାଇଛି, ଯେଉଁ ଭୁବନେଶ୍ୱରରେ କ'ଣ ଆମର ପ୍ରାୟ ଜାଗାରେ ଓଡ଼ିଶାରେ ଦେଖିବେ ଘର ଭଡ଼ାକୁ ନେଇକରି ବହୁତ ଟେନସନ୍ ହୁଏ। ଯଦି ଆପଣମାନେ ଶ୍ରୀମାନ, ତାହେଲେ ଆପଣଙ୍କୁ ଘର ଭଡ଼ା ମିଳୁନି। ଆପଣ ଯେତେବେଳେ ଶ୍ରୀଯୁକ୍ତ ହେଇକରି ଆସୁଛନ୍ତି, ମାନେ କାହାକୁ ବାହା ହେଇକରି ଆସୁଛନ୍ତି, ଆପଣ ଯଦି ବିବାହିତ, ତାହେଲେ ଆପଣଙ୍କୁ ଘର ଭଡ଼ାଟା ଇଜିଲି ମିଳିଯାଉଛି। ତ ତାକୁ ନେଇକରି କେମିତି ଗୋଟେ ଚରିତ୍ର, କେମିତି ଗୋଟେ କନସେପ୍ଟ, କେମିତି ଗୋଟେ କାହାଣୀ କରାହେଇଛି କମେଡ଼ି, ସେୟା ହିଁ ଦେଖିବେ ଲୋକମାନେ। ହଁ, ସୁଟିଂ ତ ଏବେ ବହୁତ ଜୋରଦାର ଚାଲିଛି, କଣ୍ଟିନ୍ୟୁଅସଲି ଏବେ ଡେ ନାଇଟ୍ ଡେ ନାଇଟ୍ ହେଇକି ସୁଟ୍ ଚାଲିଛି। ଆଉ ଏବେ ଟିକେ ଗ୍ୟାପ୍ ହେବ, କାରଣ ଗୁଡ଼େ କାମ ଅଛି ସୁଟିଂ ପରେ, ଗୀତ ଫୀତ ସୁଟ୍ ଅଛି, ତା ବାଦେ ପୋଷ୍ଟ ପ୍ରଡକ୍ସନ୍ ଅଛି। ତ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଏଦର ଏଇ ଇୟର୍ ଏଣ୍ଡ ନହେଲେ ନେକ୍ସଟ ଇୟର୍ ଫାର୍ଷ୍ଟ ବେଳକୁ ଏଇଟା ପରଦା ଉପରକୁ ଆସିଯିବ।
ବିଲକୁଲ ନୁହଁ, ଏଇଠି କାହା କଥା ବିଶ୍ୱାସ କରିବେନି, ସମସ୍ତେ ମିଛ ଏଇଠି। ଶ୍ରୀମତୀ, କମ୍ପ୍ଲିଟ୍ ଶ୍ରୀମତୀ। ଘର ଭଡ଼ା ମୁଁ ଆକ୍ଚୁଆଲି ବବି ମିଶ୍ରଙ୍କର ଅପୋଜିଟ୍ରେ ଅଛି, ତ ବବି ମିଶ୍ର ବବି ମିଶ୍ର ହିସାବରେ ହିଁ କାମ କରୁଛି। ହଁ, ବବି ମିଶ୍ରଙ୍କ ୱାଇଫ୍ ହିସାବରେ ଅଛି ମୁଁ। ଚଳଚ୍ଚିତ୍ରଟି ମାନେ ଚରିତ୍ରଟି ମୋର ତ ଶ୍ରୀମତୀ କମ୍ପ୍ଲିଟ୍। ବହୁତ ଏକ୍ସାଇଟେଡ଼୍ ଥିଲି, କାରଣ ପ୍ରଣୟ ଭାଇ ଆଉ ନିରଞ୍ଜନ ଭାଇଙ୍କ ସହିତ କାମ କରିବାଟା ଗୋଟେ ଭାଗ୍ୟର କଥା କହିଲେ ଚଳେ। ହଁ, ବବି ଭାଇ ବହୁତ ବହୁତ ବଡ଼ କଥା। ବହୁତ ଲକି ଫିଲ୍ କରେ କି ଗୋଟେ ମୋର ଫାଷ୍ଟ ମୁଭି ଏଇଟା, ତ ଭଲ ଲାଗୁଛି କାମ କରି, ବହୁତ ଏକ୍ସାଇଟେଡ଼୍ ବି ଅଛି। ସେମିତି ସକ୍ସେସ୍ ଆମର ମୁଭି ହଉ, ମୋ କଥା ଛାଡ଼ନ୍ତୁ, ମୁଭି ସକ୍ସେସ୍ ହଉ ବାସ୍। ନା, ବିଲକୁଲ ସିରିୟସ୍ ନୁହଁ। ମୁଁ ତ ଷ୍ଟାର୍ଟିଂରେ ଭାବିଥିଲି କି ବହୁତ ସିରିୟସ୍ ଥିବେ ବୋଲି, କିନ୍ତୁ ବିଲକୁଲ ସିରିୟସ୍ ନୁହଁ। ବହୁତ କମେଡ଼ି, ମାନେ କମେଡ଼ି ମୁଭି। ଆଉ ଆମେ ବି ସମସ୍ତେ କମେଡ଼ି ୱେରେ ହିଁ ସମସ୍ତେ କାମ କରୁଛୁ। ସମସ୍ତେ ବହୁତ କୋଅପରେଟିଭ୍, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ନା, ବାହା ହେବାର କୌଣସି ମୋଟିଭ୍ ନାହିଁ ମୋର ଏବେ, କିନ୍ତୁ ଠିକ୍ ଅଛି, ବବି ଭାଇଙ୍କ ସ୍ତ୍ରୀ ହେଇକି ବହୁତ ଭଲ ଲାଗୁଛି। ହଁ, thank.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.